କଟକ ଜିଲ୍ଲା ବିଦ୍ୟାଧରପୁର ଅନ୍ତର୍ଗତ ଗୌତମ ନଗର ମା ସରସ୍ବତୀ ଶିକ୍ଷା ମନ୍ଦିର ଦୀର୍ଘଦିନ ହେବ।
ଆଜକୁ ଦୀର୍ଘ 19 ବର୍ଷ ଧରି ଏହି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଆସୁଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସବୁଠୁ ଉତ୍କୃଷ୍ଟ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରୁଛି। ଏହି ବିଦ୍ୟାଳୟରେ 14 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରାରମ୍ଭରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ଶିକ୍ଷା କେନ୍ଦ୍ରରେ ଏହି ବିଦ୍ୟାଳୟରେ 150 ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, କୌଣସି ଗରିବ ଶ୍ରେଣୀର ପିଲାକୁ ମାଗଣାରେ ଶିକ୍ଷା ଦିଆଯାଇ ସେମାନଙ୍କର ଭବିଷ୍ୟତ ଗଢ଼ିବାରେ ଅବହେଳା କରାଯାଉ ନାହିଁ। ଏହା ହେଉଛି କଟକ ଜିଲ୍ଲା ବିଦ୍ୟାଧରପୁର ଅନ୍ତର୍ଗତ ଗୌତମ ନଗର ମା ସରସ୍ବତୀ ଶିକ୍ଷା ବିଦ୍ୟା ମନ୍ଦିରର ଶିକ୍ଷା ବ୍ୟବସ୍ଥା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍କୁଲ ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଉଷାରାଣୀ ପତି।
ଆପଣ କ୍ଲାସ୍ର, ସ୍କୁଲର ପ୍ରଧାନ ଶିକ୍ଷିକା?
ଆଜ୍ଞା।
ତ ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି?
MA Sanskrit, Shailabala Women's College.
ତ ଆପଣଙ୍କର କେତେ ଜଣ ଏଠି ଟିଚର ଷ୍ଟାଫ୍ ଅଛନ୍ତି?
ଆମର ପ୍ରାୟ ଫ୍ୟାକଲ୍ଟି, ଗେଷ୍ଟ ଫ୍ୟାକଲ୍ଟି ମିଶାଇ 16 ଖଣ୍ଡେ ହେବେ, ମର୍ଣ୍ଣିଂ ଡେ ମିଶାଇ।
Morning day.
ଯେଉଁ କଥା ସ୍କୁଲର ଆମର ବର୍ଷକୁ ପ୍ରାୟ ଜନ୍ମାଷ୍ଟମୀଠୁ ଆରମ୍ଭ କରି ଏବେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆମର ବସିକି ଗୋଟେ ମିଟିଂ କରୁ, ତାପରେ ଗାର୍ଡ଼ିଆନ୍ ମିଟିଂ କରୁ, ତାପରେ କଥାବାର୍ତ୍ତା କମିଟି ଯେଉଁ ଲୋକମାନେ ଅଛନ୍ତି, ସାର୍ ମୁଖ୍ୟ ଅଛନ୍ତି, ଚେୟାରମ୍ୟାନ୍ ଆମର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମେ କ'ଣଟା କଲେ ଭଲ ହେବ ସେ ଅନୁସାରେ ତାଙ୍କ ପରାମର୍ଶ ଆଣିକି ଆମେ ବି କିଛି କିଛି ନ୍ୟୁ ଭ୍ୟୁ ଦେଉ, ଯେଉଁଟାକି ଭଲ ଆମ ପାଇଁ, ପିଲାମାନଙ୍କ ପାଇଁ ହେବ, ଆମ ପାଇଁ ହେବ, ତାଙ୍କ ପାଇଁ ହେବ। ସେ ଅନୁସାରେ ଆମେ ଆଗେଇ ଚାଲୁ। ସେମାନେ ଆମକୁ ବି କୋଅପରେସନ୍ କରନ୍ତି, ଯେଉଁଟା ଚାଲିଛି ବର୍ତ୍ତମାନ ଯୁଗରେ। ଆମ ସ୍କୁଲ ଯଦିଓ ଛାତ ନାହିଁ, ଆଜବେଷ୍ଟ ତଳେ ପିଲାମାନେ ପଢ଼ୁଛନ୍ତି, କିନ୍ତୁ ବହୁତ କିଛି ଏଠି ଭଲ ଭଲ ଛୋଟ ଅନୁଷ୍ଠାନରେ ଭଲ ଭଲ କାର୍ଯ୍ୟକ୍ରମ ହୁଏ ଆଉ ସବୁ ପିଲାମାନେ ବି ଉପକୃତ ହୁଅନ୍ତି, ଗାର୍ଡ଼ିଆନ୍ ମାନେ ବି ଉପକୃତ ହୁଅନ୍ତି, ସମସ୍ତଙ୍କ ସହଯୋଗ ରହିଛି। ମାସକୁ ଥରିଏ ସେକେଣ୍ଡ ସଟରଡେ ଆମେ ମିଟିଂ କରୁ। ଷ୍ଟାଫ୍ ମିଟିଂ ହେବ ଆଗ, ଆଙ୍କର ଗାର୍ଡ଼ିଆନ୍ ମାନଙ୍କ ମିଟିଂ ପରେ ଷ୍ଟାଫ୍ ମିଟିଂ ରଖୁ। ତାପରେ ଗୋଟେ ଅର୍ଜେଣ୍ଟ କ'ଣ କାମ ପଡ଼ିଲା, ପୋଷ୍ଟପୋନ୍ କରିକି କ୍ଲାସ୍ ବି ଆମେ ମିଟିଂ କରୁ ଯେ ଆମର କାର୍ଯ୍ୟକ୍ରମଟା ଅଛି, ଆଗକୁ କେମିତି ଆଗେଇବା। ଆଉ ତ ଆମର ପଢ଼ା ନୁହେଁ, ପଢ଼ା ସହିତ ଆମର ଗଭର୍ଣ୍ଣମେଣ୍ଟ ୱାର୍କ ବି ବହୁତ ରହୁଛି। ଗଭର୍ଣ୍ଣମେଣ୍ଟ ସର୍କୁଲାର ବିଇଓ ଅଫିସରୁ ଯାହା ଆସିଲା ଚିଠି ଭଲ ମନ୍ଦ ସାଙ୍ଗେ ସାଙ୍ଗେ କରିକି ପଠାଉ, ତା ବି କରିକି ସାଙ୍ଗେ ସାଙ୍ଗେ ବି ଦିଆଯାଏ, କିଛି ନାହିଁ। ସାର୍ ଦେଖନ୍ତୁ, ବର୍ତ୍ତମାନ ତ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଗଭର୍ଣ୍ଣମେଣ୍ଟର ସହଯୋଗ କିଛି କହିଲେ ନାହିଁ, ମାନେ ଫାଇନାନ୍ସ ଉପରେ। କିନ୍ତୁ କାଗଜପତ୍ର ଉପରେ ସେ ଯାହା ମାଗନ୍ତି ଆମେ ତାକୁ ଦେଉ। ଇଭେନ୍ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଆମର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଆରମ୍ଭ କରି ଯାହା ରିକ୍ୱାର ତାଙ୍କର ହୁଏ ଆଉ ଷ୍ଟାଫ୍ ସବୁ ଆମେ ତାଙ୍କୁ ଦେଉ। କିନ୍ତୁ ଗୋଟେ ତାଙ୍କର ନିୟମ ଆସିଥିଲା 2008 ମସିହାରୁ RTE ଆକ୍ଟରେ 25% କୋଟା ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କୁ ମିଳିନାହିଁ, ଗରିବ ପିଲାମାନଙ୍କୁ। ଆଉ ସେଥିପାଇଁ କି ତାକୁ ତ ଆଉ କିଛି ହାତ ନାହିଁ ଯେ କହିବା ପାଇଁ ଗଭର୍ଣ୍ଣମେଣ୍ଟ ନା। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଅପରେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସ୍କୁଲମାନଙ୍କୁ ଆମମାନଙ୍କୁ କିଛି କୋଅପରେସନ୍ ନାହିଁ ଫାଇନାନ୍ସିଆଲ୍ ଉପରେ। କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଉପରେ ଯାହା କହିବେ ଆମେ ତାହା କରିକି ଦେଉ, ସେଇଟା ପୁରା ବାଉଣ୍ଡ ଆଜ୍ଞା। ଆକ୍ଚୁଆଲି ଏଗୁଡ଼ା ସବୁ ଆମେ କରୁଥିଲୁ, ଆମର ଯେଉଁ ସମିତି, ବିଦ୍ୟା ବିକାଶ ସମିତି ଅଣ୍ଡରରେ ଆମେ ସବୁ ଏଗୁଡ଼ା ସବୁ ଓଭରାଲ୍ ହେଉଥିଲା, କରାହେଉଥିଲା। ଏବେ କରୋନା ପାଇଁ ତ ସବୁ ହୁଏ, କିନ୍ତୁ ଆମ ସ୍କୁଲରେ ଏସବୁ ପ୍ରୋଗ୍ରାମ୍ ପ୍ରତିବର୍ଷ ହୁଏ। କଲଚରାଲ୍ ପ୍ରୋଗ୍ରାମ୍ ଆମର ସ୍ପୋର୍ଟସଟା ଆମର ଏଇ ନଭେମ୍ବର ମାସରେ ଆମେ କରୁ। ସବୁ ପିଲାଙ୍କୁ ସ୍ପୋର୍ଟସରେ ଭାଗ ନେଇ ପ୍ରାଇଜ୍ ଦିଆହେବାଠୁ ଆରମ୍ଭ କରି, ତାପରେ ସାଇନ୍ସ ଏକ୍ଜିବିସନ୍ ହୁଏ, ତାପରେ ଡିବେଟ୍ ବି ରଖୁ, ଗୋଟେ କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ ହୁଏ, ଡ୍ରଇଂ ବି ହୁଏ। ତାପରେ ଏଇସବୁ ପ୍ରୋଗ୍ରାମ୍ ଆମେ ପ୍ରତିବର୍ଷ ପିଲାଙ୍କ ଭିତରେ ଆମେ ସବୁ କରିଚାଲୁ। ତାପରେ ବାହାରକୁ ଆଜ୍ଞା ଆମେ କୁଆଡ଼େ ଯାଇନୁ, ଆମକୁ କୁଆଡ଼େ ଆସିନି ଚାନ୍ସ, ଗଭର୍ଣ୍ଣମେଣ୍ଟ ଇଏରେ ଆସିନି। ମାଇଣ୍ଡ ଭିତରେ ପ୍ଲାନ୍ ଏହା ରହିଛି ଯେ ଆମେ ତ ସଦା ସର୍ବଦା ପିଲାମାନଙ୍କ ପାଠପଢ଼ାର ଅଗ୍ରଗତି ସହିତ ବିଦ୍ୟାଳୟ କେମିତି ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ। ଏ ଆଜବେଷ୍ଟ ଯେଉଁ ପଡ଼ିଛି, ଏ ଆଜବେଷ୍ଟଟା ଉଠି ଯଦି ଆମର ଟିକେ ଛାତ ପଡ଼ିଯାଆନ୍ତା, ପିଲାମାନେ ଟିକେ ନକୁ ଭଲରେ ବି ଟିକେ ବସିଯା ମାନେ ରହନ୍ତେ, ହେଲା କି। ସେଥିପାଇଁ କାହାର ସାହାଯ୍ୟ ଆମେ ପାଉନାହୁଁ। ସେଇଟା ହେଲେ ଆମର ବହୁତ କିଛି ଅଛି। ଆମେ ସାଇନ୍ସ ଲାବୋରେଟୋରୀ କରନ୍ତୁ ପିଲାମାନଙ୍କ ପାଇଁକି, ଗୋଟେ ଲାଇବ୍ରେରୀ ଅଛି, ବହି ଅଛି, କିନ୍ତୁ ଲାଇବ୍ରେରୀ ସୁବିଧା ନାହିଁ ପିଲା ବସିକି ଏକକାଳୀନ ପଢ଼ିବା ପାଇଁ। ଯାହା ଯେଉଁ ଛୋଟିଆ ଗ୍ରାଉଣ୍ଡ ଭିତରେ ଆମେ କରୁଛୁ, ସେଥିପାଇଁ କି ଏଇ ଜିନିଷ ଗୁଡ଼ିକ ଆମେ ଫାସିଲିଟି ପାଉନୁ ଆଜ୍ଞା।
କିଛି କୌଣସି
ତାଙ୍କ ସାହାଯ୍ୟ ଆମ ପ୍ରତି ଏଗୁଡ଼ା ସବୁ ନାହିଁ। ସେ ତ ଗଭର୍ଣ୍ଣମେଣ୍ଟ ପାଇଁକି ସବୁ କରିବେ। ତାଙ୍କର ଯେଉଁ ଆସୁଛି 5T, ତାଙ୍କର ସବୁ ନେଉଛି ସ୍କୁଲମାନଙ୍କୁ 45-50 ଲାକ୍ସ ଏସବୁ ଦେଉଛି ଅନୁଦାନ, ସେମାନେ ସବୁ ପ୍ରୋଗ୍ରେସ୍ କରୁଛନ୍ତି। ତ ଆମ ପାଇଁ ସାର୍ ଏଗୁଡ଼ାକ କିଛି ନାହିଁ।
ଆମେ
କଲେ ବି ଆମକୁ ଦେବେ ନାହିଁ।
ଆମେ କରି
ଯଦି ଯିବା, ଯେହେତୁ ଆମେ ପ୍ରାଇଭେଟ୍ ନା ସାର୍, ସମ୍ପୂର୍ଣ୍ଣ ପ୍ରାଇଭେଟ୍।
ପିଲାଙ୍କଠୁ ଦରମା ଆଣୁଛୁ, ପିଲାମାନଙ୍କୁ ପାଠ ପଢ଼ଉଛୁ। ସେଥିପାଇଁ ସେମାନେ ଆମକୁ ସେସବୁ ଇଏରେ ସଂଶ୍ଳିଷ୍ଟ କରନ୍ତି ନାହିଁ, କରିବେ ବି ନାହିଁ। ଯଦି ଆସେ ବି ଆମେ ଆଗକୁ ଯାଇକି ତାଙ୍କୁ କହିବୁ, ଚିଠି ଦେବୁ, ଭଲ ମନ୍ଦ। ଯେଉଁ କହୁଛି RTE act ଯେଉଁ ଆସିଥିଲା 25%, ସେଇଟା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ ଆଜ୍ଞା।
5 ବର୍ଷ ହେଲାଣି ପଢ଼ାଉଛନ୍ତି?
ମୁଁ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ଇଂଲିଶ ନେଉଛି।
ଇଂଲିଶ, ଷଷ୍ଠ, ସପ୍ତମ, ଅଷ୍ଟମ ଇଂଲିଶ ହେଇଛି।
ନାଇଁ, ମୁଁ ଯେତେବେଳେ ଆସିଥିଲି ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ଥିଲା ସମସ୍ତ, ପ୍ରାୟତଃ ଆମ ସ୍କୁଲରେ ଯେତିକି ପିଲା ପଢ଼ୁଛନ୍ତି ପ୍ରାୟତଃ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଆଭରେଜ୍ ଆଉ ଗୁଡ୍ ଷ୍ଟୁଡେଣ୍ଟ ବି ଆମର ଏଠି ପଢ଼ୁଛନ୍ତି। ମୁଁ ଯେତେବେଳେ ବି ଆସିକି ଏଠି ଜଏନ୍ କଲି, ସେତେବେଳେ ଯେତେବେଳେ ଷ୍ଟାର୍ଟିଂରୁ ଆରମ୍ଭ କଲି, ମୁଁ ଟିକେ ନର୍ଭସ୍ ଥିଲି। ତାପରେ ପରେ ପିଲାଙ୍କ ସହିତ ମିଶିକି ଶିକ୍ଷକତା କରିବାକୁ ମୋତେ ଭଲ ଲାଗିଲା। ଏବେ ମୁଁ କଣ୍ଟିନ୍ୟୁ କରୁଛି ପାଠପଢ଼ା, ପିଲାମାନଙ୍କର ତାଙ୍କ ପାଠପଢ଼ାରେ ଉନ୍ନତି ପାଇଁ ମୁଁ ସେତିକି ଚେଷ୍ଟା ଆଉ ଜଡ଼ିତ ଅଛି ଆଜ୍ଞା।
ଫିଲ୍ ହେଉଛି?
ଆଜ୍ଞା ହଁ, ପିଲାମାନଙ୍କ ସହିତ ସେମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଯାହା ବି କୋଅପରେସନ୍ ରହିବା କଥା, ଆମ ସ୍କୁଲର ଯାହା ବି ଯେତିକି କୋଅପରେସନ୍ ରହିବା କଥା, ସେସବୁ ସବୁ ରହୁଛି। ଆମେ ବି ଯାହା ପାଠପଢ଼ାରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ସେମାନଙ୍କର ପ୍ୟାରେଣ୍ଟସ୍ ସହିତ କନସର୍ନ କରୁ। ଆମର ପ୍ୟାରେଣ୍ଟସ୍ ମିଟିଂ ମଧ୍ୟ ସପ୍ତାହକୁ ପ୍ରତି ସେକେଣ୍ଡ ୱିକ୍ରେ ଆମର ଲାଷ୍ଟ ସଟରଡେରେ ଅପରେଟିଂ ହୁଏ। ଆଉ ସେମାନେ ଆସନ୍ତି, ସମସ୍ତଙ୍କୁ ଆସି ଡାକିଲେ ସେମାନେ ଆସନ୍ତି। ସେମାନଙ୍କର ପିଲାଙ୍କର ପାଠପଢ଼ା ପ୍ରତି ସେତିକି ସେମାନେ କନସର୍ନ, ସେସବୁ ପ୍ରତି ଆମେ ବିଶେଷ କରି ଧ୍ୟାନ ଦେଉ। ବାକି ଆମର ଯେତିକି ନର୍ମାଲ ଆମର ଆଭରେଜ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ବିଲୋ ଷ୍ଟାଣ୍ଡାର୍ଡ଼ର ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ସେମାନଙ୍କୁ ଆମେ ଆଗରେ ବସାଉଛୁ। ତା ଛଡ଼ା ସେମାନଙ୍କର ପାଠପଢ଼ା ପ୍ରତି ଟିକେ ବେଶୀ କନସର୍ନ ଆଉ ତାଙ୍କୁ ଲେଖିବା ପାଇଁ ପ୍ରିପାରେସନ୍ ଯାହା ବି ହ୍ୟାଣ୍ଡ ରାଇଟିଂ ହଉ ବା ଯାହା SW CW ଦିଆହେଲା, ସେମାନଙ୍କୁ କରିବା ପାଇଁ ଆମେ ବାଧ୍ୟ କରୁ। ଯେଉଁମାନେ ନ କରୁଛନ୍ତି ବି ସେମାନଙ୍କ ପାଇଁ ଟିକେ ଆମେ ବେଶୀ ଜଡ଼ିତ ହଉ। ଲୋଏଷ୍ଟଟା ଆମର 48 ପାଖାପାଖି, 50% ଆଭରେଜ ଯେଉଁଟା 48 ପାଖାପାଖି ରହୁଛି। ହାଇଏଷ୍ଟଟା 89, 91 ସମଥିଙ୍ଗ 91, 90।
ରହୁଛି। ଆପଣ
ଅଛନ୍ତି, ଆମର ଯେ ମ୍ୟାମ୍ ଅଛନ୍ତି, ସେ ବହୁତ କୋଅପରେଟିଭ୍। ମୁଁ ଯେତେବେଳେ ଫାର୍ଷ୍ଟ ରହିଲି, ପେମେଣ୍ଟ ସିଷ୍ଟମ୍ ହଉ ୟା ଫିର୍ ପାଠପଢ଼ାକୁ ନେଇକି କୌଣସି କନସର୍ନ ହଉ, ମୋ ସ୍କୁଲର ଡେଭଲପମେଣ୍ଟ ହଉ, ପିଲାମାନଙ୍କ ୱାଇଜ୍ ସେମାନଙ୍କର ଡେଭଲପମେଣ୍ଟ ହଉ, ସେ ସବୁ କିଛିକୁ ଭଲ ଭାବରେ ବୁଝନ୍ତି। ମୁଁ ଯାହା ବି କୁହେ, ସେ ତାଙ୍କ ମତାମତ ଆଉ ମୋ ମତାମତକୁ ନେଇକି କାମ କରନ୍ତି। ସ୍କୁଲରେ ସବୁ ଟିଚରମାନଙ୍କ ସହିତ ସେମିତି ସମସ୍ତଙ୍କ କନସର୍ନ, ସମସ୍ତଙ୍କ ସହିତ ଭଲ। ମୁଁ ଯେବେଠୁ ବି ଆସି ରହିଲିଣି, ସମସ୍ତଙ୍କର ଏଠି କୋଅପରେଟିଭଟା ମୋତେ ସବୁଠୁ ବେଶୀ ଭଲ ଲାଗିଛି। ତେଣୁ କିଛି ଶିଖିବାର ସୁଯୋଗଟା ମିଳିଛି। ଆଉ ଯେହେତୁ ମୁଁ ୟଙ୍ଗ ହେଲେ ବି ମୁଁ ଶିଖିଛି ସମସ୍ତଙ୍କ ଠାରୁ ପାଠ ପଢ଼େଇବାର ୱେଟା, ଆଉ ସେସବୁ ନେଇକି କାମ କରୁଛି।
ଆଗକୁ ବି କଣ୍ଟିନ୍ୟୁ କରିବେ?
ହଁ ଆଜ୍ଞା, ସିଓର।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପଣ୍ଡା, ଲେଟ୍ ଶିବଚରଣ ପଣ୍ଡାଙ୍କ ପୁଅ। ମୋ ଘର ହେଉଛି ବିଦ୍ୟାଧରପୁର। ମୋର ଯେଉଁଦିନଠୁ ଇଚ୍ଛା ହେଲା, ବହୁତ ଗରିବ ଲୋକ ଚାହାନ୍ତି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିବା ପାଇଁ। ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଭଳିଆ ଅର୍ଥଦାନ ମାନେ ଅଭିବୃଦ୍ଧି କଲା, ପିଲାମାନେ ପଢ଼ି ପାରିଲେନି। ତେଣୁ ମୋର ଗୋଟେ ଇଚ୍ଛା ହେଲା ଏଠି କିଛି ବଦାନ୍ୟ ଲୋକକୁ ନେଇ ସ୍କୁଲଟି ଆରମ୍ଭ କରିବି। ଗରିବ ପିଲାଙ୍କୁ, 6-7 ଜଣ ପିଲାଙ୍କୁ ଆଗ ଆରମ୍ଭ କଲା ପରେ ତାପରେ ବଢ଼ିକି 30 ହେଲେ, 30 ପରେ ଉଷାରାଣୀ କତି ମ୍ୟାଡ଼ାମ୍ ଆସି ପହଞ୍ଚିଲେ। ଯାହା ଗୋଟେ ଭଲ ମ୍ୟାଡ଼ାମ୍ ପାଇଲୁ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ସେଇଦିନଠୁ ପିଲା ବଢ଼ୁଛନ୍ତି। ପିଲା ପୁରା 400 ପର୍ଯ୍ୟନ୍ତ ବଢ଼ି ଯାଇଥିଲେ। ଯେହେତୁ କୋଭିଡ଼ କଟକଣା ପଶିଲା, ସେଇ ସମୟରୁ ମେରୁଦଣ୍ଡ ଭାଙ୍ଗିଲା ଭଳିଆ ବହୁତ ଲୋକ ମାନେ ଅର୍ଥ ଅଭାବରୁ ପିଲାଙ୍କୁ ସରକାରୀ ସ୍କୁଲକୁ ନେଇଗଲେ। ଆଉ ଯେତିକି ପିଲା ରହିଲେ ତାକୁ ଆମେ ଏପର୍ଯ୍ୟନ୍ତ ଚଲେଇଛୁ। ସେଇ ପିଲାମାନଙ୍କର ପଇସାରେ ଆଜି ସ୍କୁଲ ହେଉଛି, ଟିଚରମାନଙ୍କୁ ଦିଆହେଉଛି। କାହିଁକିନା କୋଭିଡ଼ କଟକଣା ଭିତରେ ଟିଚରଙ୍କୁ କିଛି କିଛି ପଇସା ଦେଇକି ଅଟକି ରଖିଥିଲେ ପିଲା ସ୍କୁଲଟା ଚାଲିଲା। କିନ୍ତୁ ସରକାରଙ୍କ ଅନୁରୋଧ କରୁଛୁ, ସରକାର ଯଦି ଦୃଷ୍ଟି ଦିଅନ୍ତେ ବହୁତ ଉପକୃତ ହୁଅନ୍ତି। ତାଙ୍କର ବହୁତ ଇଚ୍ଛା ଅଛି, ତଥାପି ବହୁତ ସାହାଯ୍ୟ କରୁଛନ୍ତି। କାହିଁକିନା ମୁଁ ଆଜି ଏଇ ଯେଉଁ କୋଠା ଘର, ବନ୍ଦି ବଖରା ଘର ଯେତିକି କଲି, ତାଙ୍କରି ସାହାଯ୍ୟରେ ମୁଁ କଲି। ଯେକୌଣସି ଫଙ୍କସନ୍ କରିବି, ସେମାନେ ପିଲାଙ୍କୁ କିଛି ସହଯୋଗ କରିବେ। କିନ୍ତୁ ଇଏ ଅର୍ଥ ଅଭାବ ଟିକେ ରହୁଛି। ଆଉ ଏଇ କମ୍ପ୍ୟୁଟର ଜଣେ ଦେଲା, ବିଧାୟକଙ୍କ କତିକି ଗଲି, ସିଏ କହିଲେ ଆମର ସରକାର କୌଣସି ନିୟମ ନାହିଁ, କାନୁନ ନାହିଁ। ତଥାପି ତାକୁ ବ୍ୟକ୍ତିଗତ ବାଟରୁ ସେ ଥରେ ଦେଲେ ଲକ୍ଷେ, ଥରେ ଛାତ ପକେଇଲା ବେଳେ ଦେଲେ 2 ଲକ୍ଷ ଟଙ୍କା ତାଙ୍କ ନିଜସ୍ୱ ଇଚ୍ଛା ଅଛି। କିନ୍ତୁ ଯେହେତୁ କହୁଛନ୍ତି ଆମର କିଛି ସର୍କୁଲାର ନାହିଁ ଯେ ପ୍ରାଇଭେଟ୍ ସ୍କୁଲକୁ ଦେବା ପାଇଁ, ଆଉ ସେ ଯୋଗୁଁ ଦେଇପାରୁନାହାନ୍ତି। କିନ୍ତୁ ଇଚ୍ଛା ଅଛି, ସେମାନେ ଯଦି ଦୃଷ୍ଟି ପକାନ୍ତେ, କାହିଁକିନା ଏଇ ଛୋଟ ସ୍କୁଲରେ ପିଲା ଯେଉଁ ଭଳିଆ ପାଠ ପଢ଼ା ହେଉଛି। କିନ୍ତୁ ଏଇ ବର୍ଷ ପିଲା ଆମର ଗୋଟେ ଅଞ୍ଜଳି ନାୟକ, ତାର ବାପ ମରିଗଲା ପରେ ସିଏ ପିଲାଙ୍କୁ ନେଇଯାଉଥିଲେ। ମୁଁ ତାଙ୍କୁ କହିଲି ସ୍କୁଲ ଆଜିଠୁ ବୁଝିବ, ଯେହେତୁ ଗୋଟେ ମ୍ୟାନେଜର ଅଛି, ମାନେ ମା ଛେଉଣ୍ଡ ବାପ ଛେଉଣ୍ଡ ପିଲାଙ୍କୁ ସ୍କୁଲ ତାର ଅନୁଦାନ ଦେଇ ପଳେଇବ। ସେ ପିଲାଙ୍କୁ ଅଟକେଇ ରଖିଲି। ସେଇ ପିଲା ଆଜି ଏଇ ବର୍ଷ ଗଲା ବର୍ଷ ଟପର ହେଇକି ବାଟିରେ ଦେଖେଇଦେଲା। ତେଣୁ ଗୋଟେ ସ୍କୁଲର ନାଁ ନାହିଁ। ଏଇଭଳିଆ ଆମେ ଚାହୁଁଛୁ। ଅତି ଗରିବ ଯୁଗରେ ମା ଛେଉଣ୍ଡ କି ବାପ ଛେଉଣ୍ଡ, ସେଇ ପିଲାଙ୍କୁ ଆମେ ମାଗଣା ପାଠ ପଢ଼ି ପିଲା ଆଗରୁ ଆପଣ ମ୍ୟାନେଜମେଣ୍ଟ ଫିକ୍ସ କରିଦେଇଛୁ। ଖଣ୍ଡଗିରି ଯାଏ ଆମର ବାବାଙ୍କ ପାଖକୁ, ଏଇ ଜଗନ୍ନାଥ ପାଖରେ ସେଇଭଳିଆ ଜାଣୁଛି। ତାଙ୍କର ଯେଉଁ ଅଷ୍ଟବକ୍ର ମୁନି, ତାଙ୍କ ପାଖରେ ସେଇ ବିଷୟ କହିଲି। ପିଲାଙ୍କୁ ଥରେ ନେଇ ଯାଇଥିଲି ପିଲାକୁ, ସେ ପିଲାଙ୍କୁ ଆଶୀର୍ବାଦ କରିଥିଲେ। ସବୁବେଳେ ମୋତେ ସେଇଦିନଠୁ କୁହନ୍ତି, ତୁ ଆଗକୁ ଯିବୁ, ବ୍ୟସ୍ତ ନାହିଁ, ମୁଁ ଆଶୀର୍ବାଦ କରୁଛି। ଆଉ ସେତିକି ଆଶୀର୍ବାଦରେ ମୁଁ ଆଜି ପିଲାଙ୍କୁ ଆଗେଇ ଚାଲିଛି, ଯାହା ଉପରେ ଭଗବାନଙ୍କ ଆଶୀର୍ବାଦ। ସବୁ ଷ୍ଟାଫ୍ ମାନେ ମୋତେ ଦେଖିଲେ ମାନେ ସମ୍ମାନ ବହୁତ ଦିଅନ୍ତି। ମୁଁ କୌଣସି ଷ୍ଟାଫ୍କୁ ମାନେ ଆଲୋଚନା କରେନି, କିନ୍ତୁ ଯେତେବେଳେ ଆଲୋଚନା ପଡ଼େ, ପଚାରିଲା ପରେ ସେ ସବୁ ଜିନିଷରେ ସହଯୋଗ କରନ୍ତି। ସେତିକି ଅଛି ଭଗବାନଙ୍କର ଆଶୀର୍ବାଦ, ସବୁ ଷ୍ଟାଫ୍ ମାନେ କୋଅପରେସନ୍ କରି ମୋତେ ବହୁତ ସମ୍ମାନ ଦିଅନ୍ତି।
ମୋ ନାଁ ସୁକାନ୍ତି ନାଥ। ଏଇ ଓଳା ଓଳି, ଘର ଦୁଆର ଏସବୁ।
କେତେ ବର୍ଷ ହେଲା କରୁଛନ୍ତି?
7-8 ବର୍ଷ।
8 ବର୍ଷ।
ପାଣି ଫାଣି ଦିଆ।
ପାଣି ଫାଣି କରନ୍ତି।
ଟିଫିନ୍ ବି ଆଣିକି।
ଆଚ୍ଛା, ପିଲାମାନଙ୍କ ବ୍ୟବହାର ଆଉ ଏଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ଶିକ୍ଷକ, ତାହେଲେ ଆଗକୁ ଆପଣ ଆଉ ସ୍କୁଲରେ କ'ଣ ଆପଣ ଭାବୁଛନ୍ତି, କେଉଁ ଜିନିଷ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର?
ସ୍କୁଲ ଆଗକୁ ବଢ଼ିବା ଭଲ।
ଠିକ୍ ଅଛି।
ଖରାଦିନ ବହୁତ ଗରମ ଲାଗୁଛି, ଲାଇନ୍ ପଳେଇଲାଣି।
ତାପରେ ଆପଣ ଏଇ ସ୍କୁଲରେ ପିଲାମାନଙ୍କ ଏ ସେବାରେ ଅଛନ୍ତି, ଭଲ ଲାଗୁଛି?